ସିଙ୍ଗାପୁରରେ ଅନୁଷ୍ଠିତ ହୋଇଯାଇଛି ଉତ୍କଳ ଦିବସ। ଏହି ଅବସରରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ସିଙ୍ଗାପୁରରେ ଉତ୍କଳ ଦିବସ 2026ରେ ନିଜ ବାଲୁକା କଳା ଏବଂ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଉପସ୍ଥିତ ଦର୍ଶକଙ୍କ ମନ୍ତ୍ରମୁଗ୍ଧ କରିଛନ୍ତି। ଜିଆଇଏସ୍ ଅଡିଟୋରିୟମରେ ଉତ୍କଳ ଦିବସ 2026 ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ସମୃଦ୍ଧ ସାହିତ୍ୟ, ସଂସ୍କୃତି ଓ ପାରମ୍ପରିକ ଐତିହ୍ୟକୁ ଉଦ୍ଘାଟିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ ପରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସିଙ୍ଗାପୁରରେ ଭାରତର ଉଚ୍ଚାୟୁକ୍ତଙ୍କ ସହିତ ଏମ୍ସିସିୱାଇ, ଭାରତୀୟ ବ୍ୟାଙ୍କ ଓ ବିଭିନ୍ନ ସାମାଜିକ ସଂଗଠନର ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସବୁଠାରୁ ଆକର୍ଷଣ ଥିଲା ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନଙ୍କ ଲାଇଭ୍ ସ୍ୟାଣ୍ଡ ଆନିମେସନ ପ୍ରଦର୍ଶନୀ। ପ୍ରାୟ 30 ମିନିଟ୍ର ଏହି ଅଦ୍ଭୁତ ପ୍ରଦର୍ଶନରେ ସେ ଓଡ଼ିଶାର ସମୃଦ୍ଧ ସଂସ୍କୃତି, ପରମ୍ପରା ଓ ପର୍ଯ୍ୟଟନ ସହିତ ସିଙ୍ଗାପୁରର ଐତିହ୍ୟକୁ ସୁନ୍ଦର ଭାବେ ଚିତ୍ରାଙ୍କନ କରିଥିଲେ। ମାତ୍ର ବାଲୁକା କୌଶଳ ଦ୍ୱାରା ସେ ମଞ୍ଚକୁ ଜୀବନ୍ତ କାହାଣୀରେ ପରିଣତ କରିଥିଲେ। ପ୍ରତ୍ୟେକ ଦୃଶ୍ୟ ଦର୍ଶକମାନଙ୍କୁ ଆକର୍ଷିତ କରିଥିଲା ଏବଂ ମନ୍ତ୍ରମୁଗ୍ଧ କରିଥିଲା। ସମଗ୍ର ହଲ୍ ତାଳିରେ ମୁଗ୍ଧ ହୋଇଯାଇଥିଲା। ଏହି ପ୍ରଦର୍ଶନ କେବଳ ମନୋରଞ୍ଜନ ନୁହେଁ, ବରଂ ଭାରତ ଓ ସିଙ୍ଗାପୁର ମଧ୍ୟରେ ସାହିତ୍ୟିକ ଏବଂ ସାଂସ୍କୃତିକ ସେତୁ ତିଆରି କରିଥିଲା ବୋଲି କହିଛନ୍ତି ସୁଦାମ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦାମ ପ୍ରଧାନ, ସ୍ୟାଣ୍ଡ ଆର୍ଟିଷ୍ଟ। ଆଜି ସିଙ୍ଗାପୁରରେ ଉତ୍କଳ ଦିବସ ପାଳନ ହେଉଛି ଆଉ ଏହା ଜିଆଇଏସ୍ ଅଡ଼ିଟୋରିୟମ୍ ସିଙ୍ଗାପୁରରେ ଆଜି 2ଟା 30ରୁ ଆରମ୍ଭ ହୋଇଯାଇଛି। ଏହି ଉତ୍କଳ ଦିବସରେ ସିଙ୍ଗାପୁରର ଇଣ୍ଡିଆନ୍ ହାଇ କମିଶନର ଯୋଗଦାନ ଦେଇଥିଲେ ମୁଖ୍ୟ ଅତିଥି ଭାବରେ। ସିଙ୍ଗାପୁରର ଓଡ଼ିଆ ସୋସାଇଟି ପ୍ରେସିଡେଣ୍ଟ ସୁବ୍ରତ ବାବୁ ଥିଲେ। ତାପରେ ଆମର ସବୁ ସମସ୍ତ ଓଡ଼ିଆ ସୋସାଇଟି ଆଉ ଅଡ଼ିଏନ୍ସ ଗୁଡ଼ାକ ଏଠି ରହି ଆଜି ବହୁତ ଭାବରେ ଉତ୍କଳ ଦିବସ ପାଳନ ହେଇଛି। ଆଉ ଏଇ ଉତ୍କଳ ଦିବସ ଉପଲକ୍ଷେ ମୁଁ ଗୋଟେ ବହୁତ ସୁନ୍ଦର ବଢ଼ିଆ ସ୍ୟାଣ୍ଡ ଆର୍ଟ କରିଥିଲି, ସ୍ୟାଣ୍ଡ ଆନିମେସନ୍ କରିଥିଲି, ଯାହା ମୁଁ ଆମର ଓଡ଼ିଶା ଟୁରିଜମକୁ ପ୍ରେଜେଣ୍ଟ କରିଥିଲି। ଓଡ଼ିଶା ଟୁରିଜମର କୋଣାର୍କ, ଧଉଳି, ଚିଲିକା ଟୁରିଜମ ମନୁମେଣ୍ଟସ୍ ଗୁଡ଼ାକ ମଧ୍ୟ ମୁଁ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ 30 ମିନିଟ୍ ଦେଖାଇଥିଲି। ତ ବହୁତ ଲୋକ ଏନ୍ଜୟ କଲେ। ବହୁତ ଭଲ ଭାବରେ ଆଜି ପାଳନ ହେଇଯାଇଛି। ନିଶ୍ଚିନ୍ତ ଭାବରେ ସମସ୍ତେ ଓଡ଼ିଆ ଆର୍ଟ କଲଚରକୁ ଏଇ ଓଡ଼ିଆ ସୋସାଇଟି ଅଫ୍ ଇଣ୍ଡିଆନ୍ ସୋସାଇଟି ସିଙ୍ଗାପୁରର ଯେଉଁ ଅଛନ୍ତି ଓଡ଼ିଆ ଭାଇମାନେ, ପ୍ରମୋଟ୍ କରୁଛନ୍ତି ଆର୍ଟ ଆଣ୍ଡ ଆର୍ଟିଷ୍ଟକୁ। ନିଶ୍ଚିନ୍ତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଆମକୁ ଗୋଟେ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ଦେଇଥିବାରୁ, ଯାହାଦ୍ୱାରା ଆମେ ବହୁତ ସୁନ୍ଦର ଭାବରେ ଆମର ଆର୍ଟ ଆଣ୍ଡ କଲଚରକୁ ପ୍ରେଜେଣ୍ଟ କରିପାରିଛୁ।